ପ୍ରତିନିଧି ଦଶମନ୍ତପୁର। ଆମେ ତ ଏଇଟା ଗତକାଲି ମୁଁ ଜଷ୍ଟ ଶୁଣିଲି, ଆଉ ଆଜି ଯେତେବେଳେ ମେଡ଼ିକାଲ ଗଲୁ, ମେଡ଼ିକାଲ ଦେଖିଲା ବେଳକୁ ନାଇକି ମେଡ଼ିକାଲ ବୋଲେ ବେଡ଼୍ ଖାଲି ନାହିଁ, ଫୁଲ୍ ଭର୍ତ୍ତି ହେଇଛନ୍ତି। ଦଶମନ୍ତପୁର ପ୍ରାୟ ପାଖାପାଖି ଚେକା ପଞ୍ଚାୟତ, ଡୁବାଗଡ଼ା ପଞ୍ଚାୟତ, ମୁର୍କାର ପଞ୍ଚାୟତ, ଏମିତି ପାଖାପାଖି ଲୋକ ପୁରା ବେଡ଼୍ ଭର୍ତ୍ତି ହେଇଛନ୍ତି। ଏଥିରେ ମଧ୍ୟ ଗୋଟେ ଦୁଇଟାକୁ ରେଫର କରାହେଇଛି କୋରାପୁଟକୁ। ଆଉ ସେଇଠିରୁ ଆଜି ଏବେ ଆଉଟ୍ ଦ୍ୱାରା ଆମେ ଆସି ଦେଖିବା ବେଳକୁ ଏଇ ଗାଁରେ ୨ ଜଣ ମରିଛନ୍ତି। ଗତକାଲି ଜଣେ ମଲେ, ଆଉ ୧୦ ତାରିଖ ଗୋଟେ ରବିବାର ଦିନ। ଆଉ ମୁଁ ଯାହା ପଚାର ଜାଣିଲି ଯେ ଏ ଗାଁରେ ଯେଉଁ ଲୋକ ୨ ଜଣ ମରିଛନ୍ତି, ଆଉ ଜଷ୍ଟ ବାନ୍ତି କଲେ, ଝାଡ଼ା ଟିକେ ହେଲା, ଝାଡ଼ା ହେଲା ପରେ ମେଡ଼ିକାଲ ବି କାହା ଖବର ଦେଇପାରିଲେନି, ୨ ଜଣ ମରିଯାଇଛନ୍ତି। ବିଶେଷ କରି ଏ ପାଣି ନେଇକିରି, ଆଉ ଯେଉଁଟାକି ଦୂଷିତ ପାଣି ନେଇକିରି ଗାଁ ଲୋକମାନେ ସମସ୍ତେ ସେ ନଦୀ ପାଣି ପ୍ରାୟ ଲୋକ ପିଉଛନ୍ତି। ଆଉ କେତେଟା ଜାଗାରେ ଯେଉଁଟାକି ବସଦା ବୋଲି ଯେଉଁଟା କରାହେଇଛି, ଆଉ ଯେଉଁଟାକି ଝରଣା ପାଣିକୁ ଯେଉଁ ଟାଙ୍କିରେ ରଖାହେଲା, ଆଉ ତାର ଫିଲ୍ଟର କିଛି ହେଉନାହିଁ, ଆଉ ଯାହାଫଳରେ ସେ ପାଣିଟା ଷ୍ଟୋରେଜ ରହିଯାଉଛି, ଆଉ ଗୋଳିଆ ବି ମଧ୍ୟ ବାହାରୁଛି। ସେ ପାଣି ପିଇକରି ମଧ୍ୟ ଏମାନେ ଝାଡ଼ା ବାନ୍ତି ହେଉଛି। ଦେଖନ୍ତୁ।
ଅଞ୍ଜଳି ବିଷୟ, ମୁଁ ନାଳମାରି ଗ୍ରାମର ଆଶା ଦିଦି ଅଛି। ପ୍ରକୃତ କାରଣ ସାର୍, ଏଠିକାର ପାଣି ଭଲ ନାହିଁ, ଚୁଆଁ ପାଣି ସବୁ ପିଉଛନ୍ତି। ଆଉ କନ୍ଦୁର ସ୍ତ୍ରୀ କବିତା ଜାନିକି ରାତିରେ ପଠା ହେଲା, ଆଉ ସକାଳେ ଚେମୁଜାନର ସ୍ତ୍ରୀ ପିଙ୍କି ଜାନିକି ପଠା ହେଲା। ଆଉ ଅଳ୍ପ ମାତ୍ରାରେ ସମସ୍ତଙ୍କୁ ଟିକେ ଟିକେ ୪-୫ ଜଣଙ୍କୁ ହେଉଛି। ଦେଇଥିଲି, ତାପରେ ORS ଦେଇଥିଲି। ହେଉଛି ପାଣି ଅସୁବିଧା, ଚୁଆ ପାଣି ସମସ୍ତେ ପିଉଛନ୍ତି, ନଦୀ ପାଣି ପିଉଛନ୍ତି। ପାଣି ହଁ, ସକାଳେ ଆସିଥିଲେ।
ଯାଦବ ବାଡ଼କା ଆଉଟ୍ ଦରା ଆଜ୍ଞା। ଏବେ ଆଉ ଗୋଟେ ଦିନ ଲେଖା ଝାଡ଼ା ହେଇକିନା ଆଉ ଗୋଟେ ଦିନରୁ ସକାଳରୁ ଏମିତି ମରିଯାଉଛି ବୋଲିକରି କହିବାଟା ଆଜ୍ଞା। ଆଉ ଅର୍ତ ବାଡ଼କା, ତାପରେ ମନ ନାଚିକା, ତାପରେ ଏମିତି। ହୁଁ, ଝାଡ଼ା ବାନ୍ତିରେ ଏମିତି ହେଉଛି ଆଜ୍ଞା। ପାଣି କି କ'ଣ କେମିତି ତ ଏ ଟାଙ୍କିର ପାଣି ତ ଆଜ୍ଞା, ପାଇପୁର ଏକା ଟାଙ୍କି କରି କରିକା ଆଣୁଛୁ ଆଜ୍ଞା, ଟାଙ୍କି କରି କରିକା ଆଣୁଛୁ।